ଜେଜେମା ହେଇଗଲେ, କେତେବେଳେ ମା ହେଇଯାଉଛନ୍ତି, କେତେବେଳେ ଇଏ ହେଇଯାଉଛନ୍ତି, କିନ୍ତୁ ଆପଣଙ୍କ ବଡ଼ ପୁଅ ଏଇଠି ଆଜି ଆସିଛନ୍ତି। ଆପଣଙ୍କ ମଧୁମାଳତୀ ମାନେ ଟାଇଟଲ ଡିକ୍ଲାରେସନ, କ'ଣ କହିବେ?
ସେ ଖାଲି ବିଧାୟ, ସେ ଖାଲି ମଧୁମାଳତୀ ପାଇଁ ନାହିଁ, ସେ ମୋ ପଛରେ ସବୁବେଳେ ଅଛି। ସେ ସବୁବେଳେ ମୋ ପଛରେ ଅଛି। ସବୁ ପ୍ରୋଜେକ୍ଟ ବିଷୟରେ ତାର ଜ୍ଞାନ ଅଛି। ସେ ସବୁ ପ୍ରୋଜେକ୍ଟର ଯେତେବେଳେ ବି ମୋ ପାଖକୁ ଆସେ, ତା ସାଙ୍ଗେ ମୁଁ ଷ୍ଟୋରିଟା ଡିସ୍କସନ୍ କରେ। ତାପରେ ସେ କହେ, ନା, ଏଇଟା ବହୁତ ବଢ଼ିଆ ହେଇଛି, କରନ୍ତୁ ବୋଲି। ସବୁ ଟିଟ୍ ଆଣ୍ଡ ବିଟ୍ ଇଏ ସବୁବେଳେ ମୋ ସାଙ୍ଗରେ ଥାଏ। ମୋ ଫୁଲ୍ ଫିଲ୍ମ କ୍ୟାରିୟର ମୁଁ ଯେଉଁଗୁଡ଼ା ଭୁଲି ଯାଇଛି, ତାକୁ ବି ଇଏ ମୋତେ ମନେ ପକାଇ ଦିଏ। ମୋର 50 ବର୍ଷର ଯଦି କ୍ୟାରିୟରର ହିଷ୍ଟ୍ରି କାହା ପାଖରେ ଥାଏ, ତାହେଲେ ଏଇଟା ବୁଦ୍ଧାଦିତ୍ୟଙ୍କ ପାଖରେ ହିଁ ଥାଏ।
ଆଗରୁ ଦର୍ଶକମାନେ 10-15 ବର୍ଷ ତଳେ ଛନ୍ଦି ଛାନ୍ଦି ହେଇଯାଉଥିଲେ, କନଫ୍ୟୁଜ୍ ହେଉଥିଲେ କେଉଁ ସିନେମା ଦେଖିବୁ। ପୁଣି ତିନି ତିନିଟା ଭଲ ସିନେମା ଆସୁଛି, ପୁଣି ଛନ୍ଦି ହେବେ କି ଦର୍ଶକ?
ଦଶହରାରେ ତିନି ତିନିଟା ପିକ୍ଚର ଆସୁଛି। ମୁଁ ଆଶା କରୁଛି ସମସ୍ତେ ଆସିବେ। ନ୍ୟାଚୁରାଲି ସମସ୍ତଙ୍କର ଗୋଟେ ଥାଏ, କିଏ ଅର୍ଦ୍ଧେନ୍ଦୁଙ୍କର ବହୁତ ଗୁଡ଼ିଏ ଫ୍ୟାନ୍ ଥାଆନ୍ତି, ଆଦିତ୍ୟଙ୍କର ଗୋଟେ ଫ୍ୟାନ୍ ଥାଆନ୍ତି, ଆଉ ଏଇଟା ଗୋଟେ ଆଟ୍ରାକ୍ସନ୍ ଯେ ସଞ୍ଜୟ ଜି ଅଛନ୍ତି, ଗୋଟେ ମାଇଲ୍ଡ ଲଭ୍ ଷ୍ଟୋରି। ତ ପ୍ରତ୍ୟେକ ଲୋକ ତାଙ୍କର
ମହାଶ୍ୱେତା ରାୟ ଭର୍ସେସ୍ ମହାଶ୍ୱେତା ରାୟ। ଆରମ୍ଭରେ ଗୋଟେ ଜାଗାରେ ଯିବେ, ଇଣ୍ଟରଭ୍ୟୁ ଗୋଟେ ଜାଗାରେ ଯିବେ, କ୍ଲାଇମାକ୍ସ ଆଉ ଗୋଟେ ଜାଗାରେ ଯିବେ। ପ୍ରିମିୟର ଏଇଟା ତାଙ୍କର ରେକର୍ଡ଼ ଥିଲା। ଦେଖନ୍ତୁ, ତାଙ୍କ 1990 ମସିହାରେ କଣ୍ଢେଇ ଆଉ ୟା ଦେବୀ ସର୍ବଭୂତେଷୁ ଗୋଟିଏ ଦିନ ଦଶହରା ରିଲିଜ୍ ହେଇଥିଲା। ଏଭଳିଆ ରେକର୍ଡ଼ ବହୁତ କମ୍ ଲୋକଙ୍କର ଅଛି ନାୟିକା ହିସାବରେ। ଆଜି ଦେଖନ୍ତୁ, କଟ୍ ଟୁ 2026ରେ ବି ସେ ତାଙ୍କ ସହିତ କମ୍ପିଟିସନ୍ କରୁଛନ୍ତି। ମନଷ୍ଟର, ଗେମ୍ ଓଭର ଆଉ ଯଦି ମନ୍ତ୍ରମୁଗ୍ଧ ବି, ସରି, ମଧୁମାଳତୀ ରିଲିଜ୍ ହେଲା।
ଆପଣ ତ କଣ୍ଟିନ୍ୟୁ ଲଭ୍ କରୁଛନ୍ତି, କିନ୍ତୁ ଆପଣଙ୍କ ମାନେ ବଡ଼ ପୁଅ ଯିଏ, ତାଙ୍କର ଏଯାଏଁ କିଛି ମାନେ ଆମେ ପାଉନୁ।
ସେ ତ ସବୁବେଳେ ସମସ୍ତଙ୍କୁ ଭଲ ପାଏ। ତାର ସେ ଗୋଟିଏରେ ରହିନି ବୋଲି ସେ ସାରା ଦୁନିଆ, ସାରା ପୃଥିବୀ, ସବୁ କଳାକାରଙ୍କୁ ସେ ଭଲ ପାଏ, ଆନିମଲ୍ସକୁ ଭଲ ପାଏ, ପ୍ରତ୍ୟେକ ଲୋକଙ୍କୁ ଭଲ ପାଏ, ପ୍ରତ୍ୟେକ ଝିଅଙ୍କୁ ଭଲ ପାଏ।
କିନ୍ତୁ ତାଙ୍କ ଜୀବନ ସାଥୀ ମିଳୁନାହାନ୍ତି ଏଯାଏଁ।
ଜୀବନ ସାଥୀ ନାଇଁ, ଜୀବନ ସାଥୀ ମିଳୁନାହାନ୍ତି କହିହେବନି, ମିଳୁଛନ୍ତି, କିନ୍ତୁ ବାବା ବାଛୁନାହାନ୍ତି।
ପ୍ରେମ ରୋଗୀ ହେଇକି ଯୋଗୀ ହେଇଗଲେଣି ଆଉ। ଏଇଟା ବଢ଼ିଆ ହେଡ଼ଲାଇନ୍ ମିଳିଗଲା।
କାହିଁକିନା ବାବା ହଁ ବାବା ହଁ କହୁନାହାନ୍ତି।
ମିଳୁଛନ୍ତି, ବାବା ବାବା
ବାବା ବାବା
ବାବା ଉଦାହରଣ ଦୃଷ୍ଟାନ୍ତ ସବୁ ରହିଯାଇଛନ୍ତି ନା, ମାଳବିକା ମ୍ୟାଡ଼ାମ, ମହେଶ୍ୱତା ମାଉସୀ, ଏମାନଙ୍କ ଭଳିଆ ଦୃଷ୍ଟାନ୍ତ ରହିଯାଇଛି। ଆଉ ମୁଁ କହୁନି ଯେ ଝିଅ ନିନ୍ଦା ନୁହେଁ, ତାଙ୍କର ଅଲଗା ମହତ୍ୱାକାଂକ୍ଷା ଅଛି, ମୋର ଅଛି, ଆଉ କ'ଣ ହେବା।